କ୍ଷଣିକ ସୁଖ ପାଇଁକି ଆମେ ଯିବୁ, ପବ୍ଲିକରେ ଲଙ୍ଗଳା ହେବୁ, କୁକୁର ବିଲେଇ ମାଙ୍କଡ଼ ଭଳି ସେଇଟା କରିବେ, ସେଇଟା ଗୋଟେ ଭାବି ଦେଇଛନ୍ତି। ଏଇଟା ଗୋଟେ କାମ, ତାଙ୍କୁ ବେମାର ଓଇଅ ରୋଗ। ଯଦି ପୁଅମାନେ ନଥାନ୍ତି, ଦୁଇ ତିନି ଥର ଗଲା, ତା ସାଙ୍ଗେ ନେସି ହେଲା, କେଉଁଠି ନା କେଉଁଠି ତ କାନ୍ଥବାଡ଼ର କାନ ଅଛି। ଲଜ୍ଜାକୁ ଆଙ୍କର ଡର ନାହିଁ, ଏଇଟା ବେସରମ, ମାନେ କଣ୍ଟା ପଳେଇବ, ଇଏ ଯାଉ, ଇଏ ଗୋଟେ କିଳା। ଉଦଣ୍ଡ ନାରୀ ଦୁଇ ତିନି ଜଣ ଏବେ ଆମର ଲଙ୍ଗୁଳି ନାଚ ସବୁ କରୁଛନ୍ତି ଡେଲି। ଯେମିତି ଝିକି ଝିକିକିରି କୁକୁର ମଡ଼ୁକୁ ଖାଏ, ମଡ଼ଖିଆ ହେଇକିରି ବଞ୍ଚିବେ ଏମାନେ। ଆଉ ବାହାଘର କ'ଣ ହେବେ? ଜୟ ଜଗନ୍ନାଥ। ଆ ପାଇଁ ବି ଝିଅମାନେ ଦାୟୀ। ଏଇ ଯେଉଁ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପାଇଁ ଝିଅମାନେ 100% ଦାୟୀ। କାରଣ ଏମାନେ ବେବି ଡାକୁଛନ୍ତି, ତା ସହିତ ଇଏ କରୁଛନ୍ତି। ତୁମେ ଭାବୁନ, ହାତଟା ପାଟିକି ନହେଲେ ଆମେ ଖାଦ୍ୟ ଖାଉଛେ। ଗୋଟେ ଝିଅ ନ ଚାହିଁଲେ ତା ସହିତ ସେ ଶାରୀରିକ ଫିଜିକାଲି ରିଲେସନ୍ ରଖିପାରିବ ଗୋଟେ ପୁଅ? କେବେ ରଖିପାରିବନି। ତା ପାଇଁ ଏଇ କଚଡ଼ା ଝିଅମାନେ ଯାଇ ଦାୟୀ। ଆଉ ଯେଉଁମାନେ ଯାଇକିରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରଖୁଛନ୍ତି, ସେମାନେ ବାହା ହେବା ପାଇଁ ଯାଉନାହାନ୍ତି। ତାର ଗୋଟିଏ ଭିଡ଼ିଓରେ ସେ ବି ସେ ପଇସା ଉପାର୍ଜନ କରିବାକୁ ଯାଉଛନ୍ତି। ସହଜ ଉପାୟ। ଯଦି ସେ କେଉଁଠି ରାଜି ନହେଲା, ତାକୁ ଓପନଲି ଛାଡ଼ୁଛନ୍ତି। ଯେଉଁମାନେ ଓପନଲି ଛାଡ଼ୁଛନ୍ତି ଅନ୍ତରଙ୍ଗ ମୁହୂର୍ତ୍ତରେ, ଝିଅ ବି ତା ସହିତ ୱାନ୍ ସାଇଡ଼୍ କିଛି ହେଇନି, ଝିଅମାନେ ରଖୁଛନ୍ତି। ଝିଅମାନେ ସତର୍କ ହେବା ଉଚିତ। ଝିଅମାନେ କାହିଁକି ଯାଉଛ? ତମେ ଯଦି ଜଣକୁ ବିବାହ ହେବ କି ରିଲେସନ୍ ରଖିବ କି ଟେମ୍ପୋରାରୀ ପିରିୟଡ଼ ପାଇଁ ବି ଯାଉଛ, ଯାଉଛ ତ ଯାଉଛ, ଭିଡ଼ିଓ କରୁଛ କାହିଁକି?
ସେଇଟା ପୁଅ ଭିଡ଼ିଓ କରୁଥିବ ନା?
ନାଇଁ, ଏବେ ପୁରା ଆପଣ କହିଲେ ଝିଅମାନେ କରିକିରି ଛାଡ଼ୁଛନ୍ତି।
ନା, ଭିଡ଼ିଓ ହେଇଛି, ବଟ୍ କିଏ ଭାଇରାଲ କରୁଛି ସେଇଟା ଜଣା।
ହଁ, ଯିଏ କରନ୍ତୁ, ଦୁଇ ଜଣ ତ ତା ଦେହରେ ଦୋଷୀ। ଦୁଇ ଜଣଙ୍କ ଭିଡ଼ିଓ ସେମାନେ ଛାଡ଼ୁଛନ୍ତି, ତା ପାଇଁ କିଛି ନାହିଁ, ଛାଡ଼ନ୍ତୁ, ଦେଖନ୍ତୁ। ଯେଉଁ ଏଠୁ ସତର୍କ ରୁହନ୍ତୁ। ଏଇ ଯେଉଁ ଭିଡ଼ିଓ ଦ୍ୱାରା ଅନ୍ୟ ନାରୀମାନେ ସତର୍କ ରୁହନ୍ତୁ, ପୁରୁଷମାନେ ବି ସତର୍କ ରୁହନ୍ତୁ। ଆମେ କାହିଁକି କ୍ଷଣିକ ସୁଖ ପାଇଁକି ଆମେ ଯିବୁ, ପବ୍ଲିକରେ ଲଙ୍ଗଳା ହେବୁ? ତାଙ୍କୁ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଛଡ଼ା ଯାଉଛି, ତା ଦେହରୁ ଶିକ୍ଷା ପାଆନ୍ତୁ, ଆଗକୁ ଏଇଟା ଆଉ ନ ହଉ।
ବାହାଘର ପୂର୍ବରୁ ଏମାନେ ଶାରୀରିକ ସମ୍ପର୍କ କାହିଁକି ରଖନ୍ତି?
ସେମାନେ ରୋଗୀ, ତାଙ୍କୁ ବେମାର। ଯେମିତି ବାତ ମାରେ, ଯେମିତି ରୋଗ, ତାଙ୍କୁ ରୋଗ, ସେଇଟା ବେମାର। ବାପା ମାଆଙ୍କର ସେଇଟା ବି ବାପା ମାଆଙ୍କର କୁପ୍ରଭାବ। ବାପା ମାଆଙ୍କର ପିଲାବେଳୁ କୁପ୍ରଭାବ ଦେଖିଥିବେ ଏମାନେ, ଚିନ୍ତା କରିଥିବେ କୁକୁର ବିଲେଇ ମାଙ୍କଡ଼ ଭଳି ସେଇଟା କରିବେ, ସେଇଟା ଗୋଟେ ଭାବି ଦେଇଛନ୍ତି। ଏଇଟା ଗୋଟେ କାମ ଛୋଟବେଳୁ ଶିଖିଛନ୍ତି, ପ୍ରାକ୍ଟିକାଲ ସେମାନେ କରୁଛନ୍ତି। ବାହା କିଛି ଦରକାର ନାହିଁ। ସେମାନେ ବୁଲି ବୁଲିକି ସେମିତି ଦାଣ୍ଡରେ ବାରିରେ ବୁଲି ବୁଲିକିରି ଇଏ କରିକିରି ତାପରେ ଭାବନ୍ତି ଦିନେ ଧରା ପଡ଼ିବନି। ଯେତେବେଳେ ତାଙ୍କର ଅସୁବିଧା ହେଉଛି, ଧରା ପଡ଼ୁଛନ୍ତି, ଆସି କାନ୍ଦୁଛନ୍ତି। ଉଭୟ ପକ୍ଷେ ଦୋଷୀ ସେଠି, ପୁଅ ଦୋଷୀ, ଝିଅ ଦୋଷୀ। ଏ କାମ ବିଲକୁଲ କରିବା ଉଚିତ ନୁହଁ। ଯଦି କରୁଛ, ବନ୍ଦ କର। ତୁମେ କଥାବାର୍ତ୍ତା ହେବ। ତମେ ସମୁଦ୍ରକୁ ପାର ତ ହେଇପାରିବନି, ସମୁଦ୍ର ଭିତରେ ପଶୁଛ କାହିଁକି? ଆଉ ଗୋଟେ ଭଲ ପୁଅ କେବେ ବି, ଗୋଟେ ଭଲ ଘରର ସନ୍ତାନ କେବେ ସେ ଚାହିଁବନି ଯେ ମୁଁ ଆ ସହିତ ଯାଇ ରିଲେସନ୍ ରଖି। ତାକୁ ଡର ଲାଗିବ, ଭୟ ଲାଗିବ।
ଝିଅର ବି ତ ସମ୍ମତି ଥିବ ନା ସେଥିରେ?
ମୁଁ ପୁରା କହିଲି, ଯଦି ଆମକୁ ଯେତେବେଳେ ଯେମିତି ପାଣି ଶୋଷ ପାଖକୁ ଯାଉଛି ନା ଶୋଷ ପାଣି ପାଖକୁ ଯାଉଛି, ଝିଅ ତା ଝିଅ ପୁରୁଷ ହେଉଛି ପ୍ରକୃତି ସହିତ ସମାନ। ପ୍ରକୃତି ନ ଚାହିଁଲେ ନେଚର ପରିବର୍ତ୍ତନ ହେବନି। ତେଣୁ ପୁରୁଷ ଯଦି ସତର୍କ ରହିବ, ଏ ଝିଅମାନେ ବି ଜବତ ହେବେ। ପ୍ରକୃତ ପୁରୁଷ ଯେଉଁମାନେ ଭଲ ପିଲାମାନେ, ଯିଏ ଭଲ ପାଉଛନ୍ତି, ବାହା ହେଉଛନ୍ତି, ସେ ପ୍ୟାରେଣ୍ଟସ୍ମାନଙ୍କୁ କହୁଛନ୍ତି, ତାଙ୍କ ବାପା ମାଆଙ୍କ ସହଯୋଗ ନେଉଛନ୍ତି। ଯେକୌଣସି ପ୍ରକାର ପରିସ୍ଥିତିରେ ବାପା ମା' ତାଙ୍କୁ ସହଯୋଗ କଲେ ସେ ବାହା ହେଉଛନ୍ତି। ଯଦି ବାପା ମାଆଙ୍କର ସହଯୋଗ ନାହିଁ, ସେଠି ଝିଅମାନେ ବାହା ହେଉନାହାନ୍ତି।
କିଛି କ୍ଷଣର ସୁଖ ପାଇଁ ମାନେ ଭଲ ପାଉଛନ୍ତି ଆଉ 2-3 ଦିନରେ ଓୟ ପଳଉଛନ୍ତି।
ନାଇଁ, ସେଟା ଭଲ ପାଇବାକୁ କାହିଁକି ଆପଣମାନେ ପଚାରନ୍ତି? ଭଲ ପାଇବା ନୁହଁ, ଏଇଟା ରୋଗ, ତାଙ୍କୁ ବେମାର, ଓଇଅ ରୋଗ। ଏମାନେ ହେଉଛନ୍ତି ଏଇଟା ଗୋଟେ ଚର୍ମ, ଯେମିତି କାଛୁ କୁଣ୍ଡିଆ ବିଞ୍ଚ ସବୁ ହୁଏ, ଏଇଟା ହେଉଛି ଗୋଟେ ତାଙ୍କର ଦେହର ରୋଗ। ଏଇଟା ପାଗଳ କୁକୁର ଠାରୁ ଏ ରୋଗ ତାଙ୍କର। ପାଗଳ କୁକୁର ଯେମିତି କାମୁଡ଼ି ଦେଲେ ଯେଉଁ ସଂକ୍ରମିତ ବ୍ୟାଧି ହୁଏ କି ଜଳାନ୍ତକ ରୋଗ, ଏଇଟା ଜଳାନ୍ତକ ରୋଗୀରେ କୁହାଯିବ। ଓଇଅ କାହିଁକି ଯିବ ତମେ? ହଁ, ଓଇଅ ରୋଗ। ଓଇଅ ରୋଗ ହେଇଛି ମାନେ ସେ ହୋଟେଲ ବାଲା ଆଉଛନ୍ତି, ଚାଲାକି କରିକିରି ସେମାନେ କରିଛନ୍ତି ଯିବା ପାଇଁ। ଏମାନଙ୍କ ପାଇଁକି ତାଙ୍କର ଓଇଅ ଚାଲିଛି, ଏମାନେ ଯାଉଛନ୍ତି ସବୁ।
ରୋଗଟା କାହାକୁ ହେଇଛି, ଝିଅଙ୍କୁ ନା ପୁଅ?
ଦୁଇ ଜଣଙ୍କୁ ହେଇଛି। ଝିଅ କାହାକୁ ଅଧିକା ମାତ୍ରାରେ ହେଇଛି, କାହାକୁ କମ୍ ହେଉଛି। ଯଦି ପୁଅମାନେ ନଥାନ୍ତି, ଦୁଇ ତିନି ଥର ଗଲା, ତା ସାଙ୍ଗେ ନେସି ହେଲା। ପ୍ରକୃତି ତ ସୃଷ୍ଟି ସେୟା କରିଛି, ଗୋଟେ ପୁରୁଷ ନାରୀକିରି ନିଆଁ ପାଖରେ ଘିଅ କରିଛନ୍ତି। କେତେ ଗୁଡ଼ିଏ ପୁରୁଷମାନେ ଇଚ୍ଛା ନଥିଲେ ବି ଫସିଯାଆନ୍ତି। କାରଣ ଏଇଟା ସବୁ ଝିଅର ଟେକ୍ନିକ୍, ପୁଅର ନୁହଁ।
କି ଟେକ୍ନିକ୍?
ଏ ଟେକ୍ନିକ୍ ତାର ଥାଏ। ସେ ତାକୁ ସେ ଯେଉଁ ଡାଇରେକ୍ଟ ସେ ଯିଏ ଭଲ ପାଇବ, ସେ ତାର ଡାଇରେକ୍ଟ ବାହା ହେବ, ଘରର ପ୍ରତିଶ୍ରୁତି ନେବ। ତାଙ୍କର ପରିବାର ଭିତରେ ପୁଅବାଲା ତା ବାପା ମାଆକୁ କହିବ, ଝିଅବାଲା ତା ବାପା ମାଆକୁ କହିବ। ସେମାନେ ଯେପର୍ଯ୍ୟନ୍ତ ହଁ ନ କହିଛନ୍ତି, ଏମାନେ ଆଗକୁ ଯିବେନି। ଦରକାର ପଡ଼ିଲେ ମନା କରିଦେବ, କାରଣ ସେମାନେ ସୀମାଟା ଟପି ନଥାନ୍ତି।
ତାଙ୍କୁ ସେଇଟା ଜଣା ଅଛି, ତାଙ୍କ ଘରର ଖାନଦାନୀ କ'ଣ, ତାଙ୍କ ପରିସ୍ଥିତି କ'ଣ। ଏମାନେ ଯେଉଁଗୁଡ଼ା ଯାଉଛନ୍ତି, ଏମାନେ କିଛି ସମୟ ପାଇଁ ଯାଉଛନ୍ତି। ଆଉ ଯେଉଁମାନେ ବି ଗୋଟେ ଗୋଟେ ଝିଅ ବି ଫସୁଛନ୍ତି ପୁଅ ଚକ୍ରାନ୍ତର ଶିକାର ହେଇକିରି, 6 ମାସ ବର୍ଷେ ଗଲା ପରେ ଆଉ ଯଦି ତା ଜୀବନରେ ଅଲଗା ଝିଅ ଆଇଲା, ସିଏ ଅଲଗା ଜାଗାରେ ଯାଉଛି। ଯଦି ଝିଅ ଜୀବନରେ ପୁଅମାନେ ଆସିଲେ, ଭଲ ପୁଅ ତାଠୁ ବେଟର ମିଳିଲା, ତେଣୁ ସିଏ ଚାଲି ଯାଉଛି। ଏଠି ତାଙ୍କୁ ବୁଝ ନା, ଏଇଟା ଭଲ ପାଇବା ପ୍ରଶ୍ନ ଉଠୁନି।
ଭଲ ପାଇବା ନୁହଁ?
ଭଲ ପାଇବା ଲୋକ ସେ ଓୟ ଯିବନି। ଓୟ ଗଲାବେଳେ ଯୁଆଡ଼େ ଯିବ ଆଗ ଦେଖିବ, ବାଇକ୍ରେ ଯାଉଛି କି ଘର ଲୋକ କେଉଁଠି ନା କେଉଁଠି ତ କାନ୍ଥବାଡ଼ର କାନ ଅଛି। ଲଜ୍ଜାକୁ ଆଙ୍କର ଡର ନାହିଁ। ଏଇଟା ବେସରମ, ଏଇଟା ବେସରମ ଧନ୍ଦା ଚାଲିଛି। ଏଇଟା ବି ଦିନେ ଆର ଗୋଡ଼େ ମରିଗଲେ, ଛିନଛତ୍ର ହେଇଗଲେ, ଏଇଟା ବି ଦିନେ ସମୟ ବନ୍ଦ କରିବ।
ଲୋକଙ୍କୁ ମିଛ କହି ଓୟ ଯାଉଛନ୍ତି, ଧୋକା କାହାକୁ?
ଶୁଣନ୍ତୁ, ଘର ଲୋକ ବି ଆପାରେ ଧୋକା ଦେଇକିରି ଝିଅ, ଗୋଟେ ଝିଅ କୁଆଡ଼େ ଯାଇଛି, କ'ଣ କରୁଛି, ସେ ଘରକୁ ଆସିଲେ ତାକୁ ଦେଖିଦେଲେ ମା ଜାଣିଦେବ। ଓଇଏ ଗଲେ ବି ତାଙ୍କ ଘର ଲୋକ ଜାଣିବେ। ଧୋକା ଦେଉନାହାନ୍ତି, ଘର ଲୋକ ଫ୍ରିଲି ଛାଡ଼ିଛନ୍ତି।
ଘର ଲୋକ ଛାଡ଼ି
ହଁ, ଘର ଲୋକ ଛାଡ଼ିଛନ୍ତି। ମାନେ କଣ୍ଟା ପଳେଇବ, ଇଏ ଯାଉ, ଇଏ ଗୋଟେ କିଳା, କିଏ ବସି ଏମିତି ଯାଉ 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 ଯାଉ, ସେ ଯେଉଁ ଆମେ ଯେମିତି ବନିଶୀ କଣ୍ଟାରେ ଜିଆ ଲଗେଇକିରି ମାଛ ଧରୁ, ଦୁଇ ଚାରିଟା ଟୋକା ଦେଖିବ, ପାଞ୍ଚଟା ଦେଖିବ, ଛଅଟା ଦେଖିବ, କେଉଁଠି ତ ଗୋଟେ ଗୁନ୍ଥି ହେଇଯିବ। କିନ୍ତୁ ଗୁନ୍ଥା ବଦଳରେ ତାକୁ ଟିକେ ଟିକେ ସେ ଜିଆଟାକୁ ଖାଇକିରି ଖାଇ ଦେଇଥିବ, ତାଙ୍କୁ ଜଣା ନାହିଁ। ଏଇଟା ବି ଶିକାର ହେଉଛି ଏମାନେ। ଆ ପାଇଁକି ବି ପ୍ୟାରେଣ୍ଟସ୍ ମାନେ ଦାୟୀ।
ଏମାନଙ୍କୁ କି ବାହା ହବ?
ତାଙ୍କର ବାହା ଦରକାର କ'ଣ? ତାଙ୍କର କ'ଣ ଆଉ ଦରକାର ଯେ ବାହା ପାଇଁକି? ବାହା କାହିଁକି ସେମାନେ ହେବେ? ସେମାନେ ବାହା ହେବାକୁ ଏଇଠି ଦେଖିବେ ଉଦଣ୍ଡ ନାରୀ ଦୁଇ ତିନି ଜଣ ଏବେ ଆମର ଲଙ୍ଗୁଳି ନାଚ ସବୁ କରୁଛନ୍ତି। ସେମାନେ କ'ଣ ବାହା ହେବେ? ସେ ବାହା ହେବେନି। ତାଙ୍କ ବାହାଟା ଗୋଟେ ଜିନିଷ ହେଉଛି, ସେ ହେଉଛି ଭଗବାନଙ୍କର ମାନେ ଏ ପବିତ୍ର ବନ୍ଧନ। ଆଉ ବାହାଘରର ଡଙ୍ଗାକୁ ପାର କରିକି ଆହେଲେ ତୁମେ କଣ୍ଟାରେ ଚାଲିବାକୁ ପଡ଼ିବ। ବାହାଘର ଗୋଟେ ଛୋଟିଆ ଜିନିଷ ନୁହେଁ। ଛୁଆ ଜନ୍ମ କରି, ସ୍ୱାମୀ ସହିତ ରହି, ତା ପରିବାରକୁ ଦେଖି, ତା ଦୁଃଖ ସୁଖରେ ସୁଖୀ ହେଇ, ଦୁଃଖୀ ହେଇ, ତାକୁ ତମେ ସେ ଯେଉଁ ଲକ୍ଷ୍ମଣ ରେଖା ପାର କରିବା ପାଇଁକି ତମର ନିଶ୍ୱାସ ପ୍ରଶ୍ୱାସ ବେଳେବେଳେ ରୁନ୍ଧି ହେଇଯିବ। ସେଇଟା ବାହାଘରଟା ଏତେ ସହଜ ନୁହଁ। ଆଉ ସେ ବାହାଘର ମାନେ ହେଇପାରିବେନି କି।
ବାହା ନ ହେଇ କ'ଣ କରିବେ ବାବା?
ଏମିତି ଡଳ ବିକଳେଇକିରି ମରିବେ। କାଉଠି ଇଏ ଯେଉଁ ବୟଫ୍ରେଣ୍ଡ ପଳେଇଲା, ସବୁ କେଉଁଠି ଅନ୍ୟମାନେ ଯେଉଁମାନେ ତାଙ୍କଠାରୁ ଡ୍ରାଇଭର ଠାରୁ ଆରମ୍ଭ କରି ଯେକୌଣସି ଗାଡ଼ିରେ ଯାଉଛନ୍ତି, ଅଟୋବାଲା ନେଉଛି, ସେଠି ଶିକାର ହେବେ। ବସ୍ରେ ଯାଉଛନ୍ତି, ବସ୍ ବାଲା ଶିକାର କରିବ। ହାବଭାବ ଜାଣିଥିଲେ ଡେଲି ଯେମିତି ଝିକି ଝିକିକିରି କୁକୁର ମଡ଼ୁକୁ ଖାଏ, ମଡ଼ଖିଆ ହେଇକିରି ବଞ୍ଚିବେ ଏମାନେ। ଆଉ ବାହାଘର କ'ଣ ହେବେ? ବାହାଘର ବା ଝିଅ ଯେଉଁମାନେ ପ୍ରକୃତ ଯେଉଁମାନେ ଯେଉଁ ପୁଅମାନେ ଭଲ ପାଉଛନ୍ତି, ସେ ତାଙ୍କ ଗାର୍ଲଫ୍ରେଣ୍ଡକୁ କାହାକୁ ଦେଖେଇବେନି। ପ୍ରଥମ ସେ ଘର ଲୋକ ଯିବେ, ସେ କେଉଁଠି କଥାବାର୍ତ୍ତା ହେବେ, ସେ ଓପନଲି ହେବେନି। କାହିଁକି ନା ତାଙ୍କୁ ଆଗକୁ ତା ସହିତ ସଂସାର କରିବାର ଅଛି। ପୁଅମାନେ ମଧ୍ୟ ତାଙ୍କର ସାଙ୍ଗସାଥି ବି ଜାଣିନଥିବେ ତାଙ୍କର ଲଭ୍ ଥିବ। ସେମାନେ ତାକୁ ବାହା ହେବେ, ତା ବିଷୟରେ ବି ତାଙ୍କ ସାଙ୍ଗ ଆଗରେ କହିନଥିବେ, ପ୍ରକୃତ ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି। କିନ୍ତୁ ଏଇ ଯେଉଁ ଲଭ୍ଟା, ଓଇଏ ଯିବା, ସାଙ୍ଗ ହେଇ ବୁଲିବା, ହୋଟେଲରେ ଖାଇବା, ଏଇଟା ଗୋଟେ ମାନେ ତାଙ୍କର ଗୋଟେ ମଜା ମଜା ନେଉଛନ୍ତି, ତା ପାଇଁକି ଚାଲିବ। ସେଥିପାଇଁ ଆମେ ବ୍ୟସ୍ତ ହେବାର ନାହିଁ। ସେ ଯେଉଁ ଭାଇରାଲ କରନ୍ତୁ, ତାଙ୍କୁ ଯାହା କରନ୍ତୁ, ସେମାନେ ସେ ଜାଣିଛନ୍ତି ଏଇଟା କରାଯିବ ବୋଲି। ସେମାନେ ମିଶିକିରି ଭାଇରାଲ କରୁଥିବେ। କାହିଁକି ନା ଘର ଲୋକ ଜାଣନ୍ତୁ। ପୁଅ ଝିଅ ମିଶିକିରି ବି ଭାଇରାଲ କରୁଥିବେ।